ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଆଉ ଆଜିର ଏହି ଭିଡ଼ିଓରେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପୋଷ୍ଟ ପାଇଁ ଯେଉଁ ପରୀକ୍ଷାଟି ଆପଣଙ୍କର ହେଇଥିଲା 4 ଆଉ 5 ଅକ୍ଟୋବରରେ ଯେଉଁ ହେଇଥିଲା, ତାର ଯେଉଁ ପିଲାମାନେ ସେଥିରେ କ୍ୱାଲିଫାଇ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ଟି 30 ତାରିଖରୁ ଆରମ୍ଭ ହେଉଛି। ତେଣୁ କେଉଁ କେଉଁ ଡକୁମେଣ୍ଟକୁ ଜରୁରୀ ଏବଂ କେଉଁ କେଉଁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ, ସେଇଟା ମୁଁ ଆଜି ଆପଣଙ୍କୁ କହିଦେବି। ତ ଭଲ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିଯିବେ। ତ ଦେଖନ୍ତୁ, ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନେ ତ ଅଲମୋଷ୍ଟ ଜାଣି ବି ସାରିଥିବେ, କିମ୍ବା ସେମାନେ କାରଣ ଲଗ୍ଇନ୍ କରିକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର ଯେଉଁ ଫର୍ମ ନମ୍ବରଟି ଦେଲେ। ଯଦି ଫର୍ମ ନମ୍ବର ବା ଡକୁମେଣ୍ଟ ଦେଲା ପରେ ବି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ କ'ଣ କରିବେ? ଆପଣଙ୍କର ଯେଉଁ ଏଠି ତଳେ ଯଦି ଆପଣ ନୋଟିଫିକେସନ୍ର ତଳକୁ ଯିବେ, ପେଜ୍ 6 ପାଖରୁ ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କର ହିନ୍ଦୀ, PET ଏବଂ ସାଂସ୍କ୍ରିଟ କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ଆପଣଙ୍କର ରହିଛି। ଦେଖନ୍ତୁ, ସିରିଏଲ୍ ନମ୍ବର ଦେଇଛି, ଆପ୍ଲିକେସନ୍ ନମ୍ବର ଦେଇଛି, ରୋଲ୍ ନମ୍ବର ଦେଇଛି, ତାଙ୍କ ନାଁ, father's name, post applied, gender ଏବଂ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଅଫ୍ ଡକୁମେଣ୍ଟ, ଅର୍ଥାତ୍ DA office ଯେଉଁ ଅଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯେଉଁ ଅଛି, ସେଇଠି ଆପଣ ଯାଇକି ଆପଣ ଡକୁମେଣ୍ଟ ଭେରିଫାଏ କରିବେ 30 ତାରିଖ ପାଖରୁ। ଠିକ୍ ଅଛି। ତ ଯେଉଁ ମୋତେ ଆପଣ ଜାଣିପାରୁନାହାନ୍ତି ଆପଣଙ୍କର କ୍ୱାଲିଫାଏ କରିଛନ୍ତି ନାହିଁ, ତ ଏଇ ଲିଷ୍ଟରେ ଯଦି ଆପଣ ଡାଇରେକ୍ଟ ସର୍ଚ୍ଚ ବି କରିବେ, ତାହେଲେ ଜାଣିପାରିବେ। କେମିତି ସର୍ଚ୍ଚ କରିବେ, ମୁଁ ତା'ର ଗୋଟେ ଏକ୍ଜାମ୍ପଲ୍ଟେ ଦେଉଛି। ଦେଖନ୍ତୁ, ଉପରେ ଏଇଠି ଗୋଟେ ସର୍ଚ୍ଚ ଅଛି, ଅପସନ୍ଟେ ଅଛି, ସେଇଠି କ୍ଲିକ୍ କଲା ଫାଇଣ୍ଡ ଅଛି। ତ ଏଠି ଫାଇଣ୍ଡରେ ଯଦି ଆପଣ ଆପଣଙ୍କର ନାଁଟି ଲେଖୁଛନ୍ତି, ଧର ଯେମିତିକି ହେଲା SAMIR ହେଲା, ସମୀର ଦେଲି। ଠିକ୍ ଅଛି। ଦେଖନ୍ତୁ, ଏଠି ଆସିଗଲା ଅପସନ୍ରେ ସମୀରା କୁମାର ଦଳେଇ ଜଣେ ଅଛି। ତାପରେ ଏଠି ଦେଖ, ସମୀରା ତରାଇ ଅଛି, ତାପରେ ସମୀରନ କରନ ଅଛି, ସମୀର ରଞ୍ଜନ ଦାସ, ଏଇଭଳି ଭାବେ ଅଛି। ଯଦି ଆପଣ ପୁରା ନାଁଟି ଯଦି ଲେଖିଥିବେ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସେ ଯେଉଁ ଆପଣଙ୍କର କ୍ୱାଲିଫାଇ କରିଛନ୍ତି କି ନାହିଁ, ଏଥିରେ କ୍ଲିୟରଲି ଆପଣ ଜାଣିପାରିବେ। ଠିକ୍ ଅଛି। ତାହେଲେ ତେଣୁ ଆପଣ ନୋଟିଫିକେସନ୍ରେ ଯଦି ଆପଣ ଲାଷ୍ଟକୁ ଆସିବେ, ତାହେଲେ ଆପଣଙ୍କୁ ଏଠି ମିଳିଯାଉଛି ଆପଣଙ୍କର ଟାଇମ୍ ୱାଇଜ୍ ଡେଟ୍ ଆଉ ଟାଇମ୍ ମିଳିଯାଉଛି, କେଉଁ ସମୟରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ତ ବର୍ତ୍ତମାନ ଆମେ ଜାଣିବା ଯେ ଡକୁମେଣ୍ଟ ଭେରିଫିକେସନ୍ ପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ କେଉଁ କେଉଁ ଜିନିଷଟି ଆପଣଙ୍କୁ ଦରକାର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା କେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ପ୍ରଡ୍ୟୁସ୍ କରିବେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ତ ପ୍ରଥମ ଯେଉଁଟା ଅଛି, ଯେଉଁ ଫର୍ମଟି ଆପଣ ଫିଲ୍ଅପ୍ କରିଥିଲେ ହେଲା, ସେଇ ଫର୍ମଟିର ଆପଣ ଯେଉଁ ହାର୍ଡ଼ କପି ବା ପ୍ରିଣ୍ଟ ଆଉଟ୍ ଯେଉଁଟା PDFରେ ଆପଣଙ୍କର ମିଳିଥିଲା, ସେଇଟା ଆପଣ ଅନଲାଇନ୍ରେ ବାହାର କରିକି ରଖିଦେବେ। ଯଦି କରିନାହାନ୍ତି, ତାହେଲେ ବାହାର କରିଦିଅନ୍ତୁ। ଏବଂ ସେଇ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ର ତଳେ ଗୋଟେ ସିଗ୍ନେଚର୍ କରିବା ପାଇଁ ଦେଇଥିବ, ସେଇ ଜାଗାରେ ଆପଣ ତାକୁ ଇଙ୍କ ସାଇନ୍ କରିବେ, ଅର୍ଥାତ୍ ପେନ୍ରେ ନିଜେ ସାଇନ୍ କରିକି ନେବେ। ଠିକ୍ ଅଛି। ତାପରେ ସେକେଣ୍ଡଟି ହେଉଛି ଆପଣଙ୍କର photocopy of photo ID card as mention in the online form, ଅର୍ଥାତ୍ ଯେଉଁ ଫଟୋ ID କାର୍ଡ଼ଟି ନେବେ ଅରିଜିନାଲ୍, ସେଇଟା ଯେକୌଣସି ID card ନେବେ ନାହିଁ। ଯେଉଁଟା ଆପଣ ଫର୍ମ ଫିଲ୍ଅପ୍ ବେଳେ ବ୍ୟବହାର କରିଥିଲେ, ଯଥା ଆଧାର କାର୍ଡ଼ ହେଉ, ପାସପୋର୍ଟ ହେଉ କିମ୍ବା ଅଲଗା, ଆପଣ ତ ସେଇଟାକୁ ହିଁ ନେଇକି ଯିବେ ତାର ଅରିଜିନାଲ୍ କପିଟା। ଏବଂ ସିରେ ଦେଖନ୍ତୁ ଲେଖା ହେଇଛି HSC exam certificate as age proof। ଠିକ୍ ଅଛି। ମେଟ୍ରିକ୍ ସାର୍ଟିଫିକେଟ୍ରେ ଆମର ଜେନେରାଲି ଆପଣ ବୟସଟି ଜଣାଯାଏ, ତ HSC ସାର୍ଟିଫିକେଟ୍ର ଜେରକ୍ସଟି ନେଇଥିବେ ଏଜ୍ ପ୍ରୁଫ୍ ପାଇଁ। ଠିକ୍ ଅଛି। ତାପରେ ବି ସେ କହିଛି ଯେ any other equivalent examination such certificate can be accepted provide by equivalent such examination by BSE Odisha to be produced ହେଲା। ତାପରେ ଡିରେ ଦେଖନ୍ତୁ ଲେଖା ହେଇଛି କ'ଣ, ଅରିଜିନାଲ୍ ଇଣ୍ଟରମିଡ଼ିଏଟ୍ +2। ଅର୍ଥାତ୍ ଏଠି ଗୋଟେ କଥା କହିଦେଉଛି, ଦେଖନ୍ତୁ, ଗୋଟେ ନର୍ମାଲ୍ କଥାଟି କହୁଛି, ଆପଣଙ୍କର ମେଟ୍ରିକ୍ ପାଖରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସବୁ ପରୀକ୍ଷା ଆପଣ ଦେଇଛନ୍ତି, ତା'ର ସାର୍ଟିଫିକେଟ୍ ଏବଂ ତା'ର ଯେଉଁ ମାର୍କସିଟ୍, ସବୁଥିର ଅରିଜିନାଲ୍ ଆଉ ଗୋଟେ ଜେରକ୍ସ ଆପଣ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି। ତାପରେ ସେଇଟା ଡିଇରେ ସେଇ ସବୁ ଜିନିଷ ଲେଖା ହେଇଛି। ଯେଉଁମାନେ ସାଂସ୍କ୍ରିଟ କରିଛନ୍ତି, ଯେଉଁମାନେ ଆପଣଙ୍କର ହିନ୍ଦୀ କରିଛନ୍ତି, PET କରିଛନ୍ତି, ସେ ସବୁ ଜିନିଷର ଯଦି ଆପଣଙ୍କ ପାଖରେ ଅରିଜିନାଲ୍ ଆଉ ସାର୍ଟିଫିକେଟ୍ ଏକା ଅଛି, ତାହେଲେ ସେ ସବୁ କିଛି ଆପଣ ନେଇକି ଯିବେ ହେଲା, ଯେଉଁଟାକି ଏଠି ଲେଖା ଅଛି। ଏଠି original training pass certificate applicable for the post of advertisement। ହେଲେ ଯଦି ଆପଣଙ୍କ ପାଖରେ ଅରିଜିନାଲ୍ ଟ୍ରେନିଂ ପାସ୍ ସାର୍ଟିଫିକେଟ୍ ଅଛି, ତାହେଲେ ସେଇଟା ଆପଣ ନିଜେ, ଅର୍ଥାତ୍ ସବୁ କିଛି ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆଜି ପର୍ଯ୍ୟନ୍ତର, ସେ ସବୁଥିରେ ଆପଣ ଅରିଜିନାଲ୍ ୱିଥ୍ ଜେରକ୍ସ ଧରିକି ଯିବେ। ଏମିତିକି କମ୍ପ୍ୟୁଟର ସାର୍ଟିଫିକେଟ୍ର ବି ଅରିଜିନାଲ୍ ଆଉ ଜେରକ୍ସ ସାଙ୍ଗରେ ନେଇଥିବେ। ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ତାହେଲେ ଆପଣଙ୍କ କିଛି ଅସୁବିଧା ନାହିଁ। ଯଦି ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ିନାହାନ୍ତି, ତାହେଲେ ଆପଣ ଓଡ଼ିଆରେ ପାସ୍ କରିଛନ୍ତି ବୋଲି ଯଦି ଆପଣଙ୍କ ପାଖରେ କିଛି ସାର୍ଟିଫିକେଟ୍ ଅଛି, CBSE ବା ICSE ବା ଅଲଗା କୌଣସି ଷ୍ଟେଟ୍ ବୋର୍ଡ଼ର, ତାହେଲେ ମଧ୍ୟ ଆପଣ ସେଇ ସାର୍ଟିଫିକେଟ୍ ଆଣିବେ, ଯେଉଁଥିରେ କି ଜଣାପଡ଼ିବ ଯେ ଆପଣ ଓଡ଼ିଆ ଜାଣିଛନ୍ତି ବା ଓଡ଼ିଆରେ ପରୀକ୍ଷା ଦେଇଛନ୍ତି ବୋଲି, ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଆଉ ତାପରେ ହେଉଛି OSSTETର ସାର୍ଟିଫିକେଟ୍, ଯେଉଁଟା ଆପଣ ପାସ୍ କରିଛନ୍ତି BSEରୁ।
ତାପରେ ହେଉଛି ଯେଉଁମାନଙ୍କର କ'ଣ ହେଇଛି ନା ଏକ୍ଜାମ୍ରେ ବହୁତ ଗୁଡ଼ିଏ ୟୁନିଭର୍ସିଟିରେ କ'ଣ ହୁଏ ନା ସେଇଟା ଗୋଟେ ଗ୍ରେଡ଼ିଂ ସିଷ୍ଟମ୍ ରହିଛି, ହେଲା। ତ ଯେଉଁ ଗ୍ରେଡ଼ିଂ ସିଷ୍ଟମ୍ ପାଇଁ ଯେଉଁ ଆପଣଙ୍କ ପରସେଣ୍ଟେଜଟି କନଭର୍ଟ କରିଯାଏ, ତ ସେ ଯେଉଁ କନଭର୍ସନ୍ ପାଇଁ, ଠିକ୍ ଅଛି, କନଭର୍ସନ୍ ସାର୍ଟିଫିକେଟ୍ଟି ଆପଣ ନିହାତି ନେଇକି ଆସିଥିବେ, ଗୋଟେ ଅରିଜିନାଲ୍ ଏବଂ ତା'ର ଗୋଟେ ଜେରକ୍ସଟି, କାହିଁକିନା ସେଇଟା ଯଦି ଆପଣ ନ ଆଣିବେ ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତାପରେ ଦେଖନ୍ତୁ, ଏଠି ଅଛି certificate of equivalence, NCT apply certificate as mention as patient, ଠିକ୍ ଅଛି, ସେଇ ଜିନିଷଟି ରହିଛି। ତାପରେ ହେଉଛି ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍। ତ ଦେଖନ୍ତୁ, ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଏଇଠି ଯେଉଁ ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍ ଅଛି, ଏଠି ଗୋଟେ ଭୁଲ ହୁଏ କ'ଣ ଯେ ଏଟା କହିଛି ସେ ଆପଣଙ୍କର ବାଇ ବାର୍ଥ, ହେଲା। ଏମିତି ନୁହେଁ ଯେ ମ୍ୟାରେଜ୍ କରିସାରିଲା ପରେ ଯେଉଁ ଆପଣ SC ST ହେଇଛନ୍ତି ତ ସେଇଟା ଆପଣ ଆଣିକି ଏଠି ପ୍ରଡ୍ୟୁସ୍ କରିବେ, ନା, ସେଟା ହେଇପାରିବନି। ବାଇ ବାର୍ଥ ଅର୍ଥାତ୍ ଡଟର୍ ଅଫ୍ ବା ସନ୍ ଅଫ୍ ଯେ ଯେଉଁଠି ଥିବ, ହେଲା, ସେଇଥିରେ ହିଁ ଆପଣ କାଷ୍ଟ ସାର୍ଟିଫିକେଟ୍କୁ ଦେଖାଯିବ। ଏଇଟା ମନେ ରଖିଥିବେ ଆପଣ, ଠିକ୍ ଅଛି। ଏଠି ଯେମିତି ଲେଖା ହେଇଛି ଓମେନ୍ କ୍ୟାଣ୍ଡିଡେଟ୍ SC ST SBC, ହେଲା। ତ ଏଠି ଯେଉଁ ଡଟର୍ ଅଫ୍ଟି ଆପଣ ଦେଖିବେ, ହେଲା, ଏଠି ଯେଉଁ ମ୍ୟାରେଜ୍ କରିକି ଯଦି କାଷ୍ଟ ଚେଞ୍ଜ ହେଇଥିବ ତାହେଲେ ସେଇଟାକୁ ଧରାଯିବ ନାହିଁ। ଦେଖନ୍ତୁ, ଏଠି ସେଇଟା ଦେଇଛି, candidate SEBC category must produce caste certificate from the competent authority prescribed within the last 3 years. Socially economically backward class, ହେଲା, ସେମାନଙ୍କର ଯେଉଁଟା ହେଇଛି, ସେମାନଙ୍କର ଯେଉଁ ଡକୁମେଣ୍ଟ 3 ବର୍ଷ ହୋଇଥିବା ଦରକାର। ଯଦି 3 ବର୍ଷରୁ ପୁରୁଣା ହେଇଥିବ ତାହେଲେ ସେଇଟାକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ, ସେଇଟାକୁ ସେମାନେ ମେନସନ୍ କରିଦେଇଛନ୍ତି, ଠିକ୍ ଅଛି। ତେଣୁ ମନେ ରଖିବେ ଯେ 3 ବର୍ଷ ଭିତରେ ସାର୍ଟିଫିକେଟ୍ ହେଇଥିବା ଦରକାର। ଯଦି 3 ବର୍ଷରୁ ଅଧିକା ପୁରୁଣା ହେଇଥିବ ତାହେଲେ ସେମାନେ ତାକୁ ଆକ୍ସେପ୍ଟ କରିବେ ନାହିଁ। ତାପରେ ହେଉଛି no objection certificate. No objection certificate, ଯଦି ଆପଣ ଅଛନ୍ତି, ଆପଣ ଜବ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ତାପରେ ହେଉଛି two recent size photograph, unsigned and unattested, ଅର୍ଥାତ୍ ବହୁତ ଆଟେଷ୍ଟେଡ୍ କିମ୍ବା ତାକୁ ବି ସାଇନ୍ କେବେ ବି ଉପର ପଟେ କରିବେ ନାହିଁ। ତାପରେ ହେଉଛି ଅରିଜିନାଲ୍ ଡିସେବିଲିଟି ସାର୍ଟିଫିକେଟ୍। ଯଦି ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ଅଛି, ହେଲା, ସେଣ୍ଟ୍ରାଲ ବା ଷ୍ଟେଟ୍ ବୋର୍ଡ଼ର, ତାହେଲେ ସେ ସାର୍ଟିଫିକେଟ୍ ଏବଂ ଜେରକ୍ସଟି ନେଇକି ଯାଇଥିବେ। ତାପରେ ଅଛି original undertaking for PWD candidate. Physical handicap ପିଲାମାନଙ୍କ ପାଇଁ ଗୋଟିଏ ରହିଛି ସୁବିଧା ଯେ ସେମାନେ DEO ଅଫିସରେ ତାଙ୍କୁ ଗୋଟେ ଫର୍ମାଟ୍ଟେ ମିଳିବ, ଠିକ୍ ଅଛି। ଏଇଠି ଫର୍ମାଟ୍ଟେ ମିଳିବ, ଯେଉଁ ଫର୍ମାଟ୍କୁ ବ୍ୟବହାର କରିକି ସେମାନେ ଗୋଟେ ଆପ୍ଲାଏ କରିବେ ଯେ ଅଣ୍ଡରଟେକିଂ ଲେଖିବେ ଯେ ଜବ୍ ପୂର୍ବରୁ ତାଙ୍କୁ ଗୋଟିଏ ଭେରିଫାଏ କରାଯିବ, ହେଲା, ମେଡ଼ିକାଲ ବୋର୍ଡ଼ରେ ଯେ ସେମାନେ ପ୍ରକୃତରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ଗୋଟେ ଏକ୍ଜାମିନେସନ୍ଟେ ହେବ, ମାଇନର ଏକ୍ଜାମିନେସନ୍ଟି ଗୋଟେ କରାଯିବ, ଯେଉଁଥିରେ କି ଜଣାପଡ଼େ ସେମାନେ ପ୍ରକୃତରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ନାହିଁ ପରମାନେଣ୍ଟଲି, ହେଲା। ତ ସେମାନେ ଗୋଟେ ଅଣ୍ଡରଟେକିଂ ସେ ଦେବେ, ଯେଉଁ ଫର୍ମଟି ଆପଣଙ୍କୁ ମିଳିଯିବ DEO ଅଫିସରେ, ହେଲା। ତାପରେ ଏପଟେ ଦେଖନ୍ତୁ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ବା ସେମିତି କୌଣସି ଜବ୍ କରିସାରିଛନ୍ତି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ସେମାନଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଆପଣ ଦେବେ, ହେଲା। ତାପରେ ଯଦି ଆପଣ ସ୍ପୋର୍ଟସରେ ଅଛନ୍ତି ତାହେଲେ ସ୍ପୋର୍ଟସ କାର୍ଡ଼ ଦେବେ, ଯେଉଁଟାକି ଡାଇରେକ୍ଟର ଅଫ୍ ସ୍ପୋର୍ଟସରୁ ଥିବ। ଆଉ ଯଦି ଆପଣ ମ୍ୟାରେଜ୍ କରିସାରିଥିବେ ତାହେଲେ ଆପଣଙ୍କୁ ଗୋଟିଏ ଅଣ୍ଡରଟେକିଂ ବା ଫର୍ମଟି ଆପଣ ପୂରଣ କରିବାକୁ ପଡ଼ିବ ଯେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ, ଅର୍ଥାତ୍ ଆପଣଙ୍କର ହଜବେଣ୍ଡ ବା ୱାଇଫ୍ ଜଣେ ଅଛନ୍ତି ବୋଲି, ଠିକ୍ ଅଛି। ତ ସେଇ ଫର୍ମାଟ୍ଟି ବି ମଧ୍ୟ ଆପଣଙ୍କର DEO ଅଫିସରେ ହିଁ ମିଳିବ, ବାହାରୁ ଆଣିବା ଦରକାର ନାହିଁ, ଠିକ୍ ଅଛି। ତାପରେ ସେ କହିଛି କ'ଣ ଯେ character certificate as mention in para 5C। ତ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ଟି ଅନଲାଇନ୍ରେ ମିଳିଯିବ। ଯଦି ନ ମିଳୁଛି ତାହେଲେ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି, ସେଠୁ ମଧ୍ୟ ଆପଣ ଫର୍ମାଟ୍ଟି ପାଇଯିବେ। ଏବଂ ସେଇ ଫର୍ମାଟ୍ଟି ମିନିମମ୍ ଦୁଇଟି ଅଲଗା ଅଲଗା ଗେଜେଟେଡ଼ ଅଫିସରମାନଙ୍କ ପାଖରୁ ସିଗ୍ନେଚର୍ କରିକି ନେବେ, ତ ଆପଣଙ୍କୁ ସେଇଟା ସୁବିଧା ହେବ। ବର୍ତ୍ତମାନ ଦେଖିବା documents to be retained by DEO, ଅର୍ଥାତ୍ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ସେମାନେ ରଖିବେ। ତ ପ୍ରଥମେ ଯେଉଁଟା ରହିଛି ସେଟା ହେଲା ଇଙ୍କ ସାଇନ୍ଡ ଫର୍ମ। ଯେଉଁ ଫର୍ମଟି ଆପଣ କରିଥିଲେ ସେଇ ଫର୍ମଟି ଆପଣ ଫିଲ୍ଅପ୍ କରିକି ଆପଣ ଫିଲ୍ଅପ୍ ଅର୍ଥାତ୍ ସେଥିରେ ଯେଉଁ ସିଗ୍ନେଚର୍ କରିଦେଇଛି ସେଇ ସିଗ୍ନେଚର୍ଟି କରିଥିବେ, ହେଲା, ଯେଉଁଟାକି ସାଇନ୍ ବାଇ କ୍ୟାଣ୍ଡିଡେଟ୍, ହେଲା। ଆଉ ସେ କହିଛି two passport photograph affixed, ହେଲା, ଅର୍ଥାତ୍ ଦୁଇଟି ଫଟୋ ଆପଣ ନେଇଥିବେ ଯେଉଁଥିରେ କି ଆପଣ ସିଗ୍ନେଚର୍ କରିଥିବେ। କିନ୍ତୁ ମନେ ରଖନ୍ତୁ, ଯେହେତୁ ପ୍ରଥମେ ଲେଖାହେଇଛି ଅନସାଇନ୍ଡ ଲେଖା ହେଇଛି, ଅନସାଇନ୍ଡ ଆଉ ଅନଆଟେଷ୍ଟେଡ଼ ଫାଷ୍ଟ ପଏଣ୍ଟ ଲେଖା ହେଇଛି। ତେଣୁ ଦେଖନ୍ତୁ ଏଠି କିନ୍ତୁ ଲେଖା ହେଇଛି ଯେ ସାଇନ୍ଡ, ହେଲା, ବାଇ ଦ କ୍ୟାଣ୍ଡିଡେଟ୍। ତେଣୁ ଫଟୋ ଆପଣ ନେଇଯାଆନ୍ତୁ ଏବଂ ସେଇଠି ସିଗ୍ନେଚର୍ କରିବେ ତାଙ୍କ ସାମ୍ନାରେ, ତ ସେଇଟା ଭଲ ହେବ, ଠିକ୍ ଅଛି। ତାପରେ while receiving the photograph, those are to be matched with the photo of application form, ଅର୍ଥାତ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ଫଟୋଟି ଅଛି ଆପଣ ସେଇ ଫଟୋକୁ ହିଁ ଆପଣ ସାଙ୍ଗରେ ନେଇଥିବେ ପ୍ରିଣ୍ଟ କରିକି। ଆପଣ ଯଦି ଆପ୍ଲିକେସନ୍ ସମୟରେ ଗୋଟିଏ ଫଟୋ ଅପଲୋଡ଼ କରିଥିବେ ଏବଂ ସାଙ୍ଗରେ ଯେଉଁ ଦୁଇଟା ଫଟୋ ନେଇଥିବେ ସେ ଅଲଗା ଅଲଗା ହେଇଥିବ, ତାହେଲେ ସେଟା ସେଠି ଡିସ୍କ୍ୱାଲିଫାଏ ହେଇଯିବ। ତେଣୁ ମନେ ରଖନ୍ତୁ, ଫର୍ମ ଫିଲ୍ଅପ୍ ବେଳେ ଯେଉଁ ଫଟୋଟି ଦେଇଥିଲେ କେବଳ ସେଇ ଫଟୋ ହିଁ ଆପଣ ନେଇକି ଯିବେ ସାଙ୍ଗରେ ଦୁଇଟି, ହେଲା।
ତାପରେ ଅଛି self attested xerox copy ଅଛି ଅଲ୍ ଡକ୍ୟୁମେଣ୍ଟ, ଅର୍ଥାৎ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଆପଣ ଭେରିଫାଏରେ ସେମାନେ ଦେଖିଛନ୍ତି, ହେଲା, ସେଇ ଡକ୍ୟୁମେଣ୍ଟର ଆପଣ ଜେରକ୍ସର ସବୁ କପିରେ ନିଜେ ଫୁଲ୍ ସିଗ୍ନେଚର୍ କରିବେ, ହେଲା। ଫ୍ରଣ୍ଟ ସାଇଡ଼୍ରେ ସେଠି ଫୁଲ୍ ସିଗ୍ନେଚର୍ କରିବେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼୍। ତାପରେ ହେଉଛି two passport size photograph self attested similar to the photo in the online, ହେଲା। ତ ଯେଉଁଟା ମୁଁ କହିଲି, ଆପଣଙ୍କର ଦୁଇଟା ଫଟୋଗ୍ରାଫ ନେଇଯାଇଥିବେ ଏବଂ ସେଇଠି ତାଙ୍କ ସାମ୍ନାରେ ସିଗ୍ନେଚର୍ଟି କରିବେ। ତାପରେ ହେଉଛି original certificate of marital status or one positive। ଯଦି ଆପଣ ମ୍ୟାରେଜ୍ ସରିଛି, ତାହେଲେ ମ୍ୟାରେଜ୍ ହେଇଥିବାର ଗୋଟେ ସାର୍ଟିଫିକେଟ୍ ବା ଆପଣଙ୍କର ଗୋଟିଏ ଯେଉଁ ଆପଣଙ୍କର ୱାଇଫ୍ ବା ହଜବେଣ୍ଡ ଅଛି ବୋଲି ଯେଉଁ ପ୍ରମାଣଟି, ଯେଉଁଟାକି ଆପଣ DEO ଅଫିସରେ ଆପଣଙ୍କୁ ସେ ଫର୍ମଟି ମିଳିଯିବ, ତ ଆପଣ ସେଇଟା ଫିଲ୍ଅପ୍ କରିକି ଦେବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦୁଇଟି ଅଲଗା ଅଲଗା ଅଥରିଟି ପାଖରୁ ନେଇଯାଇଥିବେ, ତ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ନେଇଯିବେ, ହେଲା। ତାର ଜେରକ୍ସ ସେମାନେ ନେବେ ନାହିଁ, ଅରିଜିନାଲ୍ଟା ହିଁ ନେଇଯିବେ, ଠିକ୍ ଅଛି। ତ ଆପଣ ସେଇଟା ଧ୍ୟାନରେ ରଖନ୍ତୁ। ତାପରେ ହେଉଛି ଅଣ୍ଡରଟେକିଂ ଫ୍ରମ୍ PWD certificate, ହେଲା। ତ ସେଇଟା ଆପଣ ଗୋଟେ ଦେବେ, ଅଣ୍ଡରଟେକିଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କ ସେଠି DEO ଅଫିସରେ ମିଳିଯିବ। ଆଉ ଗୋଟେ original affidavit in case of ESM candidate mention of the advertisement, ହେଲା। ତ ଏଇଗୁଡ଼ିକ ହେଲା ଆପଣଙ୍କର ଅରିଜିନାଲ୍ ଡକ୍ୟୁମେଣ୍ଟ, ଯେଉଁଗୁଡ଼ାକ ଆପଣ ଦେଖେଇବେ ଏବଂ ଯେଉଁ ଜେରକ୍ସ ଗୁଡ଼ିକ ସେମାନେ ନେଇଯିବେ। ତାପରେ ବି ଅନେକ ସମୟରେ ଟାଇମ୍ ଟୁ ଟାଇମ୍ ନୋଟିଫିକେସନ୍ ଆସୁଛି, ତେଣୁ ସେଇ ନୋଟିଫିକେସନ୍ ଆପଣ DSE Odisha ୱେବସାଇଟ୍ରେ ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ଯଦି ଏଇ ରିଲେଟେଡ଼ ଡକ୍ୟୁମେଣ୍ଟ ରିଲେଟେଡ଼ କୌଣସି କନଫ୍ୟୁଜନ୍ ଥାଏ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆଜିର ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। Have a nice day. ଧନ୍ୟବାଦ।